ବେଆଇନ ଦେଶୀ ମଦ ଚାଲାଣ ବେଳେ କୋମଣ୍ଡର ପୂର୍ବତନ ସରପଞ୍ଚ ଗିରଫ। ଖଲିକୋଟ ଥାନା ଅନ୍ତର୍ଗତ କୋମଣ୍ଡ ପଞ୍ଚାୟତର ପୂର୍ବତନ ସରପଞ୍ଚ ବେଆଇନ ଦେଶୀ ମଦ ଚାଲାଣ ବେଳେ ଭ୍ରାମ୍ୟମାଣ ଅବକାରୀ ଦଳ ଅଚାନକ ନିର୍ମଳ ଝରଠାରେ ଚଢ଼ାଉ କରି ମଦ ବୋଝେଇ ବାଇକ୍ ସହ 25 ଲିଟର ବେଆଇନ ଦେଶୀ ମହୁଲି ମଦ ଜବତ କରି କୋମଣ୍ଡର ପୂର୍ବତନ ସରପଞ୍ଚ ବଳରାମ ସାହୁଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, କୋମଣ୍ଡ ପୂର୍ବତନ ସରପଞ୍ଚ ବଳରାମ ସାହୁ ଗୁହାରିଆପାଟଠାରୁ 25 ଲିଟର ମଦ ଧରି କୋମଣ୍ଡ ଅଭିମୁଖେ ଯାଉଥିବା ବେଳେ କୌଣସି ସୂତ୍ରରୁ ଭ୍ରାମ୍ୟମାଣ ଅବକାରୀ ଦଳ ଖବର ପାଇ ପୂର୍ବତନ ସରପଞ୍ଚ ବଳରାମ ସାହୁଙ୍କୁ 37/2023ରେ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଉକ୍ତ ଚଢ଼ାଉରେ ଖଲିକୋଟ ଭାରପ୍ରାପ୍ତ ଅବକାରୀ ଅଧିକାରୀ ଦେବସ୍ମିତା ନାୟକ, ଏଏସ୍ଆଇ ସନ୍ତୋଷ କୁମାର ପାଢ଼ୀ, କନେଷ୍ଟବଳ ପରଶୁରାମ ରେଡ୍ଡି, ଅଞ୍ଜନ ଦାସ, କାହ୍ନୁଚରଣ ନାୟକ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।